ନୁଆପଡା ଜିଲ୍ଲା ଜେଠୁପାଲ୍ଲିର ଚର୍ଚ୍ଚିତ ଜୁଆ ଆସରରେ ପୋଲିସର ଚଢ଼ାଉ। ବୁଲେଟ ରାଜା ସହ ନୂଆପଡ଼ା, ବଲାଙ୍ଗୀର ଓ ଛତିଶଗଡ଼ର 23ଟି ପୋଖତ ଜୁଆଡି ଗିରଫ। ଦୁଇଟି ଚାରିଚକିଆ, 10ଟି ବାଇକ୍, 138 ମୁଠା ତାସ, 48,000ରୁ ଉର୍ଦ୍ଧ୍ୱ ଟଙ୍କା ଜବତ ହୋଇଛି।
କାଲି ଆମେ ଗୋଟେ ଗ୍ୟାମ୍ବଲିଂ କେସ୍ ଆମେ ଧରିଥିଲୁ। କେସ୍ ନମ୍ବର 96/25, କୋମନା ଜୁରିଡିକ୍ସନରେ ଆସୁଛି। ଜେଠୁପାଲ୍ଲି ଗାଁରେ ଆମେ ଗୋଟେ ଅର୍ଗାନାଇଜଡ କ୍ରାଇମ୍ ଚାଲୁଥିଲା। ସୋ ଟୋଟାଲ 23, ବର୍ତ୍ତମାନ 23 ପିପଲକୁ ଆମେ ଆପ୍ରିହେଣ୍ଡ କଲୁ। ତା ଛଡ଼ା 12 ଭେହିକଲ୍ସ ଆମେ ସିଜ୍ କଲୁ, two four wheelers और 10 ଟୁ ହ୍ୱିଲର୍ସ ଅଛି। ତା ଛଡ଼ା ଟୋଟାଲ 16 ମୋବାଇଲ୍ସ ଆମେ ସିଜ୍ କଲୁ। और ଆଉଟ୍ ଅଫ୍ 23 ଆମେ ସିକ୍ସ ପିପଲକୁ ଆମେ କୋର୍ଟ ଚାଲାଣ ଆମେ କରିବୁ। ତା ଉପରେ ବହୁତ ସାରା ଆମର ଗ୍ୟାମ୍ବଲିଂ କେସ୍ ଅଛି, ସେମାନେ ମେନ୍ କିଙ୍ଗ ପିନ୍ ଅଛନ୍ତି। Thank you.
Odisha Chhattisgarh ସୀମାନ୍ତ ନୂଆପଡ଼ା ଜିଲ୍ଲା ଏବେ ଅପରାଧିକ କାର୍ଯ୍ୟକଳାପକୁ ନେଇ ବେଶ୍ ଅସ୍ଥିର ହୋଇଉଠିଛି। ଗତ ମଙ୍ଗଳବାର ବିଳମ୍ବିତ ରାତିରେ ଏକ ବଡ଼ ଧରଣର ଜୁଆ ଆସର ଚାଲୁଥିବା ନେଇ ବିଶ୍ୱସ୍ତ ସୂତ୍ରରୁ ଖବର ପାଇବା ପରେ ନୂଆପଡ଼ା ଜିଲ୍ଲା ପୋଲିସ କୋମନା ଥାନା ଅନ୍ତର୍ଗତ ବେଆଇନ ଗଞ୍ଜେଇ କାରବାରର ପେଣ୍ଠସ୍ଥଳୀ ଜେଠୁଆପଲ୍ଲୀ ଗାଁରେ ଅତର୍କିତ ଚଢ଼ାଉ କରିଥିଲା। ପୋଲିସ ଆସିବା ସୁରାକ ପାଇ କିଛି ଜୁଆଡି ଫେରାର ହୋଇଯାଇଥିବା ବେଳେ ପୋଲିସ ଘଟଣାସ୍ଥଳରୁ ନୂଆପଡ଼ାର 16 ଜଣ, ବଲାଙ୍ଗୀରର 5 ଜଣ ଓ ଛତିଶଗଡ଼ ରାୟପୁରର ମୋଟ 23 ଜଣଙ୍କୁ ଗିରଫ କରିବାରେ ସକ୍ଷମ ହୋଇଥିଲା। ତେବେ କିଛି ନବାଗତ ଜୁଆଡିଙ୍କୁ ବ୍ୟକ୍ତିଗତ ମୁଚାଲିକାରେ ପୋଲିସ ଛାଡ଼ିଥିବା ବେଳେ କୋମନା ବ୍ଲକ ଟିକ୍ରାପଡ଼ା ପଞ୍ଚାୟତ ସରପଞ୍ଚଙ୍କ ସ୍ୱାମୀ ତଥା ଜେଠୁପାଲି ଗ୍ରାମର ପ୍ରସନ୍ନ ତାଣ୍ଡି, ପରମେଶ୍ୱର ତାଣ୍ଡି, ଧବଳେଶ୍ୱର କୁଲଦୀପ, କୋମନା ଗଣ୍ଡାମେର ଗ୍ରାମର ନୀଳମଣି ଶବର, କୋମନାର ପବିତ୍ର ନାୟକ, କୁଞ୍ଜ ରାଉତଙ୍କୁ ପୋଲିସ କୋର୍ଟ ଚାଲାଣ କରିଛି। ନୂଆପଡ଼ା ଜିଲ୍ଲାର ଅର୍ଥନୈତିକ ସ୍ଥିତି ଅତ୍ୟନ୍ତ ଦୁର୍ବଳ ଥିବାବେଳେ ଜିଲ୍ଲାର କିଛି ନିର୍ବାଚିତ ଲୋକପ୍ରତିନିଧି ବେଆଇନ ମାଦକ ଦ୍ରବ୍ୟ ଚାଲାଣଠାରୁ ଆରମ୍ଭ କରି ଜୁଆ ଆସର ଚଲାଇବା ଓ ଅପରାଧିକ କାର୍ଯ୍ୟକଳାପରେ ସମ୍ପୃକ୍ତ ରହିବା ସମ୍ପ୍ରତି ଜିଲ୍ଲାବାସୀଙ୍କ ପାଇଁ ଅତ୍ୟନ୍ତ ପରିତାପର ବିଷୟ ପାଲଟିଛି। ନୂଆପଡ଼ାରୁ ଲୋକନାଥ ମହାପାତ୍ରଙ୍କ ରିପୋର୍ଟ, ପ୍ରୟାସ ଓଡ଼ିଶା ନ୍ୟୁଜ୍।
Bureau report, Prayas Odisha news. Odisha ନ୍ୟୁଜ୍କୁ update ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ କରନ୍ତୁ। ଅଧିକ ଖବର ପାଇଁ ww.prayasodishanews.in search କରନ୍ତୁ। ଧନ୍ୟବାଦ।